ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ମାଣିକଚକ ଦୁର୍ଗା ମନ୍ଦିରରେ କୁମାରୀ ପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମର 9 ଜଣ ଛୋଟ ଝିଅଙ୍କୁ ମା ଦୁର୍ଗାଙ୍କ କୁମାରୀ ବେଶରେ ସଜାଇ ସେମାନଙ୍କର ପାଦଧୌତ କରିବା ସହିତ ଚନ୍ଦନ, ପୁଷ୍ପ, ବସ୍ତ୍ର, ମାଲ୍ୟ ଆଦି ଅର୍ପଣ କରିବା ପରେ ପୂଜକଙ୍କ ମନ୍ତ୍ରରେ ସମସ୍ତଙ୍କୁ ବନ୍ଦାପନା କରାଯାଇଥିଲା। ଆଉ ମହିଳା ଶ୍ରଦ୍ଧାଳୁମାନେ କୁମାରୀମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ମାଙ୍କର କରୁଣା ଲାଭ କରିଥିଲେ।
ଦିନ ପରଶୁ ଦିନ ପୁରା ପ୍ୟାଣ୍ଡେଲ ସବୁ ମା।
ସେପଟେ ଜଳେଶ୍ୱର ବ୍ଲକ 6 ମୌ ସାର୍ବଜନୀନ ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଦୀର୍ଘ 50 ବର୍ଷ ଧରି ଉକ୍ତ ପୂଜାକୁ କରୁଥିବା ମହାନୁଭବମାନଙ୍କୁ ପ୍ରଣାମ ଜଣାଇ କମିଟିର ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କୁ ସେମାନେ ପୁରସ୍କୃତ କରିଥିଲେ।
ଭାରତକୁ $5 trillion ବିଶ୍ୱର ମହାଶକ୍ତି କରିବା ପାଇଁ ମାନ୍ୟବର ନରେନ୍ଦ୍ର ମୋଦୀଙ୍କର ସଂକଳ୍ପ ଶକ୍ତି ଆଗରେ ପ୍ରତିକୂଳ ପରିସ୍ଥିତି ହାର ମାନେ। ୟୁକ୍ରେନର ଆମ ଲୋକମାନେ ନେଇ ଆସିଲେ ସଂକଳ୍ପ ଶକ୍ତି ବଳରେ ସବୁ ରାଷ୍ଟ୍ରକୁ ନିବେଦନ କଲେ, ଏୟାରପୋର୍ଟ ଖୋଲି ଦିଆଗଲା, ସୀମାନ୍ତ ଖୋଲି ଦିଆଗଲା, ଦୁଇଟା ଯୁଦ୍ଧରତ ରାଷ୍ଟ୍ର ଯୁଦ୍ଧ ବି ବନ୍ଦ କଲା।
ବ୍ୟକ୍ତିତ୍ୱ ତାଙ୍କର ଜନସେବା କାର୍ଯ୍ୟରେ ଯେଉଁ ନିଜକୁ ନିମଜ୍ଜିତ କରିଥିବାରୁ ତାଙ୍କର ଉତ୍ତର ଉତ୍ତର ଯେଉଁ ଉନ୍ନତି କାମନା କରୁଛୁ ଏବଂ ସେମାନେ ଏଇଭଳି ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବୀଣାପାଣି ବେହେରା ଅତିଥିଙ୍କ ନିକଟରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ ଏବଂ ଆମ ଯୁବବନ୍ଧୁମାନଙ୍କ ଦ୍ୱାରା, କମିଟିର ଯେଉଁମାନେ ଯୁବବନ୍ଧୁ ଅଛନ୍ତି, ତାଙ୍କ ଦ୍ୱାରା ଯେଉଁ ଅଭିନବ
ବିଭିନ୍ନ ପ୍ରକାର ଯୋଉ ସୋସିଆଲ ମିଡିଆରେ କୁହନ୍ତୁ, ଯୋଉ ସବୁ ଜିନିଷ ଆସୁଛି, ଆମର ଛୋଟ ଛୋଟ ପିଲାଠୁ ଆରମ୍ଭ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।